ଭୟଙ୍କର ହେଉଛି ସ୍ଥିତି। ନୟାଗଡ଼ ଜିଲ୍ଲାରେ ବିଗୁଡ଼ୁଛି ସ୍ୱାସ୍ଥ୍ୟ ଅବସ୍ଥା। ଦିନକୁ ଦିନ ଜିଲ୍ଲାରେ ମ୍ୟାଲେରିଆ ଏବଂ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଡାଇରିଆରେ ମଧ୍ୟ ଅନେକ ଆକ୍ରାନ୍ତ ହୋଇଛନ୍ତି। ଜିଲ୍ଲାରେ ଥିବା ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଜ୍ୱରରେ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହେଉଛନ୍ତି। ଏ ସମସ୍ତ ରୋଗରୁ ନିରାକରଣ ପାଇଁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏକ ସଚେତନତା ବାର୍ତ୍ତା ପ୍ରଦାନ କରିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ନୟାଗଡ଼ ରିପୋର୍ଟର ଦେବବ୍ରତ ନାୟକ।
ନୟାଗଡ଼ ଜିଲ୍ଲାର ବିଭିନ୍ନ ଗାଁ ବା ସ୍କୁଲରେ ବର୍ତ୍ତମାନ ମ୍ୟାଲେରିଆ, ଗୋଟେ ପଟେ ଡେଙ୍ଗୁ ଏବଂ ଡାଇରିଆ ରୋଗ ବ୍ୟାପିବାରେ ଲାଗିଛି। ଅନ୍ୟପଟେ ଏ ନେଇକି ନୟାଗଡ଼ CDM ଏକ ଚିନ୍ତା ପ୍ରକଟ କରିଥିବାର ଯାହା ମଧ୍ୟ ଦେଖିବାକୁ ମିଳୁଛି। ଆମ ପାଖରେ ଅଛନ୍ତି ନୟାଗଡ଼ CDM sir Ramakanta Panda sir. Sir, କ'ଣ କହିବା, ବର୍ତ୍ତମାନ ନୟାଗଡ଼ ଜିଲ୍ଲାରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଲାଣି, ଯଦି ମ୍ୟାଲେରିଆ, ଡେଙ୍ଗୁ, ଅନ୍ୟପଟେ ଡାଇରିଆ, ୟା ଉପରେ କ'ଣ କହିବେ?
ମୁଁ ଏଠାରେ ଜଏନ୍ କଲି 12 ଜୁଲାଇ 2023ରେ। ସେବେଠୁ ମୋର ପ୍ରଥମ ମିଟିଂ ଠାରୁ ମୁଁ 5 ପଏଣ୍ଟ ପ୍ରୋଗ୍ରାମ୍ ଚଲେଇଛି। ସବୁ ଷ୍ଟାଫ୍ମାନଙ୍କୁ ସେନ୍ସିଟାଇଜ୍ କରିଛି। 5 ପଏଣ୍ଟ ପ୍ରୋଗ୍ରାମ୍ ହେଉଛି, ଆମେ ପ୍ରଥମେ ମଶାରୀ ଲଗେଇ ଶୋଇବା, ତେଣୁ ମଶା ଜନିତ ଯେଉଁ ରୋଗ ସେଥିରୁ ଆମେ ରକ୍ଷା ପାଇବା। 2 ନମ୍ବର, ପାଣିକି ଫୁଟେଇକି ଥଣ୍ଡା କରିକି ପିଇବା। ଏଇଟାରେ ଆମେ ଅଭ୍ୟସ୍ତ ନୁହନ୍ତି, କିନ୍ତୁ ଆମେ ତାକୁ ମାନିବାକୁ ହେବ, ନ ମାନିଲେ ଅସୁବିଧା। 3 ନମ୍ବର, ଖାଇବା ପୂର୍ବରୁ ହାତକୁ ପରିଷ୍କାର କରି ଧୋଇବା। 4 ନମ୍ବର, ପାଇଖାନାକୁ ଝାଡ଼ା ଯିବା। 5 ନମ୍ବର ହେଉଛି ଘର ଚାରିପାଖ ସଫାସୁତୁରା ରଖିବା। ୟାକୁ ଆମେ ମାନିଲେ କୌଣସି ପ୍ରକାର ଝାଡ଼ା ବାନ୍ତି, ମ୍ୟାଲେରିଆ ଇଏ ହେବ ନାହିଁ।
ନୟାଗଡ଼ ଜିଲ୍ଲାରେ ବର୍ତ୍ତମାନ ମ୍ୟାଲେରିଆ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। କେଉଁ କେଉଁ ଅଞ୍ଚଳରେ ଏବଂ କେତେ ମ୍ୟାଲେରିଆ ରୋଗୀ, ଆନୁମାନିକ କେତେ ରୋଗୀ ମ୍ୟାଲେରିଆ ରୋଗୀ ବାହାରିବେଣି?
ମ୍ୟାଲେରିଆ ରୋଗୀ ବାହାରିଲେଣି ବହୁତ ଗୁଡ଼ିଏ। ସେଥିପାଇଁ ଆମର ଯିଏ ଅଛନ୍ତି ମ୍ୟାଲେରିଆର ଯିଏ ୱିଙ୍ଗ ଅଫିସର ଅଛନ୍ତି, ସେ ଯାଇକି କେତେ ଗୁଡ଼ିଏ ଇଏକୁ ଯେଉଁ ରେସିଡେନ୍ସିଆଲ ସ୍କୁଲ ସେଠି ଇଏ କରୁଛନ୍ତି। ଆମେ ସବୁ ରେସିଡେନ୍ସିଆଲ ସ୍କୁଲକୁ ବର୍ତ୍ତମାନ ବୁଲିକି 7 ଦିନ ଭିତରେ ଦେବୁ ଇନଷ୍ଟ୍ରକ୍ସନ୍ ଯେ ଆପଣମାନେ ୟୁଜ୍ କରନ୍ତୁ ମସ୍କିଟୋ ନେଟ୍। ଡାଇରିଆ ସେମାନେ ଗୋଟେ ନଳକୂଅରୁ ନୂଆଗାଁ ବ୍ଲକରେ ପିଉଥିଲେ, ଗୋଟେ କୂଅରୁ, ଖୋଲା କୂଅରୁ ଗୋଟିଏ ଗାଁରେ ଆଫେକ୍ଟ ହେଇଥିଲା, ସେଇଟା କଣ୍ଟ୍ରୋଲ ହେଇଯାଇଛି। ଆଉ ଓଡ଼ଗାଁରେ ବି ଯେଉଁ ହେଇଥିଲା ସେ ବି କଣ୍ଟ୍ରୋଲ ହେଇଯାଇଛି। ତାଙ୍କୁ ଆମେ କହିଛୁ, ସବୁ ଜାଗାରେ ଇନଷ୍ଟ୍ରକ୍ସନ୍ ଦେଇଛୁ, ପାଣିକି ଫୁଟେଇକି ଥଣ୍ଡା କରିକି ପିଇବେ। ଏବଂ ଏଥିପାଇଁ ଆମେ ସବୁ ସ୍କୁଲ ଗୁଡ଼ାକୁ ବି ସେନ୍ସିଟାଇଜ୍ କରିବା ଷ୍ଟାର୍ଟ କରିଦେଇଛୁ। 8th, 9th, 10th class ପିଲାମାନଙ୍କୁ ହେଡ଼ମାଷ୍ଟରଙ୍କ ପରମିସନ୍ ନେଇକି, ହେଡ଼ମାଷ୍ଟର ରହିବେ, ଅନ୍ୟ ଟିଚରମାନେ ରହିବେ, ସେମାନଙ୍କ ସହିତ ମିଶିକି ଆମେ ଏଇ 5 ପଏଣ୍ଟ ଉପରେ ଆଲୋଚନା କରି ତାଙ୍କୁ କହିଛୁ ସମସ୍ତେ ମାନିବେ, ନିଜ ଦୋସ୍ତମାନଙ୍କୁ ମଧ୍ୟ କହିବେ।
ସାର୍ ଯାହା କହୁଥିଲେ, ବର୍ତ୍ତମାନ ସଚେତନ ରହିବା ଜରୁର ଦରକାର ଏବଂ ବର୍ଷା ସିଜିନରେ ଯେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ମଶା ମାଛିଙ୍କର ପ୍ରାଦୁର୍ଭାବ ବୃଦ୍ଧି ପାଉଛି, ସେଥିପାଇଁ ସଚେତନ ହୁଅନ୍ତୁ ଏବଂ ରୋଗରୁ ମୁକ୍ତି ପାଇବା ପାଇଁ ସାର୍ କହୁଥିଲେ। ଯାହା ନୟାଗଡ଼ରୁ ଦେବବ୍ରତ ନାୟକ, କଳିଙ୍ଗ ଟିଭି।